ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ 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 ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ମାର୍କେଟ ବିଲ୍ଡିଂ ପଲେଇ ଆସିଲୁନ। ଆଉ ଇନା ଟିକେ ଟିକେ ଜଷ୍ଟ ଖାଲି ଭିଡ଼ିଓ ବନେଇ ଦେଇଛେ, ଆଉ ବେଶୀ କିଛି ନାଇଁ ବନେଇନ। ଆଉ ପୁରାପୁରି ରିସା ଶୋଇ ପଡ଼ିଥିଲା, ବାକି ପବନ ପୁରା ମସ୍ତ ପବନ ମାରୁଥିଲା। ବାହାରେ ବସିକି ତାହାକେ ବାପା ଅଧା ଧରିଲେ, ମୁଇଁ ଅଧା ଧରିଲି। ଆଉ ଝୁନି ସବୁ ଘିନା ବିକା କରିଛେ, କାଣା କାଣା ସବୁ ନେଇଛେ ଯେ। ବାକି ନିକେ ଆଜି ଆମେ ପୁରା ଠକେ ପଡ଼ିଗଲୁ ଗୋଟେ ଜିନିଷଟେ। ଚାଲୁନ୍, ଆପଣମାନଙ୍କୁ ଆଗକେ ବତଉଛେଁ। ଇଟା ଦେଖୁନ୍, ଘିନା ବିକା ସରିଲା ଆଉ ଇଟା ଆମେ ଯାଉଛୁନ। ଆଉ ଇଟା ଆମର୍ ଭାଞ୍ଜି ଘରକେ ଯାଉଛୁ, ଯେନେ କି 6th avenue, ଆପଣମାନେ ଜାଣିଥିବେ ଯେନ୍ମାନେ ଆଗରୁ ଭିଡ଼ିଓ ଦେଖୁଛନ୍। ଆଉ ବଲାଙ୍ଗୀରରୁ ଦାଏଲ୍ ଆଉ ବଡ଼ି ମାନେ ଆଣି ଦେଇଥିଲି, ତ ଏଇଟା ନେଇ ଦଉଛେଁ। ବୋଲେ କାଲ୍କେ ଆଉ ଟାଇମ୍ ନି ହୁଏନ, ଇହାଦେ ଯାଇକରି ବୁଲି ବୁଲା କରି ପଲେଇ ଆସ୍ମୁ ବୋଲିକରି ଭାବିଛୁ। କାଲି ଦିନ ଯାକର ପୁରୀ କୋଣାର୍କରେ ହେନ୍ତେ ହିଁ ସକାଲୁ ରାତ ହେଇଯିବା ଆଉ ପରଦିନ ଆମେ ସକାଲୁ ବାହାରିକରି ପଲାମୁନ। ଆଉ ଏଇଟା ତାକର ଦେଖୁନ୍, ଆପାର୍ଟମେଣ୍ଟ ପଲେଇ ଆସ୍ଲୁନ। ବାକି ନିକେ ଘର ଖୋଜବାର୍ ଲାଗି ଫେର୍ ଟିକେ ଅସୁବିଧା ହେଇଗଲା, ସବୁ ସମାନ ଦିଶୁଥିସି କିନି। ବେଲେ ନିକେ ଫେର୍ ରାତ ହେଇଯାଇଛେ। ତାପରେ ମୁଇଁ ବି ଜାନି ନି ପାରିଲି କେନ୍ଟା ଘର ଯେ। ତାପରେ ଲିଜିକେ ଫୋନ୍ କଲି, ତ ସେ ନେଇ ଆସୁଛନ୍ ଏଇଟା। ଆଉ ସବୁ ଘର ସମାନ ଦିଶୁଛେ, କେନେ କାଣା ଅଛି ଯେ କିଛି ବି ଜାନି ନି ହୁଏ। ନୂଆ ଲୋକ୍, ହେନ୍ତେ ହିଁ ବି ଦୁଇଥର ଆସିଲି ନ, ବାକି ନିକେ ରାତ ଥିଲା କିନି କେନ୍ ବିଲ୍ଡିଂ ଯେ ଟିକେ କନଫ୍ୟୁଜ୍ ହେଇଗଲି। ତାପରେ ଲାଷ୍ଟକେ ଫୋନ୍ କଲା କି ଲିଜି ଏଇଟା ନେଇ ଆସିଲେନ।
ହେ ରେ ଓ ହେଟା। ହଁ, ତ।
ଆମେ ଆଇମୁ ବୋଲିକି ନିକେ କେତେ ଜିନିଷ୍ ପୁରା ସିଙ୍ଗଡ଼ା, ବରା, ଆଲୁଚପ୍ ମଗେଇକି ରଖିଛନ୍, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ। ବାକି ଆମେ ନିକେ କେଏଫ୍ସିରେ ଏତ୍କି ଖାଇ ଦେଇଥିଲୁ ଯେ ଟିକେ ବି ଭୋକ୍ ଏକା ନି କରବାର୍। ପୁରାପୁରି ପେଟ୍ ସମସ୍ତଙ୍କର ଫୁଲ୍ ଅଛେ। ସମସ୍ତେ ଚାହା ଟିକେ ଟିକେ ପିଇଲେ। ଆଉ ଏଇଟା ମୋର୍ ନାତେନ୍ ସାଙ୍ଗେ ମୁଇଁ ଭିଡ଼ିଓ ଟିକେ ବନାଲି, ଫଟୋ ଫୁଟା ଟିକେ ଉଠଲି। ଦେଖୁନ୍, ବହୁତ କ୍ୟୁଟ୍ ହେଇଛେ, ପୁରା ଗୋଲୁ ମୋଲୁ ମସ୍ତ ହେଇଛେ। କନ୍ଦା ରଡ଼ା ଟିକେ ବି ନି କରେ, ଏତେ ସୁତର ଛୁଆ ଯେ। ଆଉ ଯେତେ ରଣଚଣ୍ଡୀ ବେଲେ ଆମର୍ ରିସା, ବାପରେ, ଛୋଟ ଦିନୁ ଏକା ସେ ପୁରା ଚଣ୍ଡୀ ଥିଲା, ଖାଲି ଖାଏଁ ଖାଏଁ କରି କାନ୍ଦୁଥିବାନ। ଆଉ ପୁରା ଇ ତ କେତେ ସୁତର ଛୁଆଟେ। ଆଉ ଏଇଟା ଦେଖୁନ୍, ଏଇଟା ଖେଲୁଛେ ଚଣ୍ଡୀ।
ଯା, ରଖିଦେବୁ, ଯା ବେଟା, ଯା।
ତାପରେ ଇହାଦେ ଆମେ ପଲାମୁନ।
ଆଗେ ଧରସି ନା ତତେ। ଚାଲ।
85ରେ ମୋର ଟ୍ରେନିଂ କଲାବେଳେ କଳ୍ପନା ଛକରେ ଆମର ପୁଲିସ ଟ୍ରେନିଂର, ତ ସେତେବେଳେ ଆମର ବଲାଙ୍ଗୀର ଭଳିଆ ଥିଲା ଭୁବନେଶ୍ୱର। 85ରେ, 85ର କଥା କହୁଛି। ସବୁ ଜାଣୁଛେ, ସବୁ ମୂଳୁ ଶେଷ ତକ ସବୁ ବୁଝୁଛେ, ସବୁ ଜାଣୁଛେ।
ହଁ, ପରେ ଲିଜି କେନ୍ତା ବୋଲି ପଚାରିଲେ ଯେ ଏଇଟା ଲିଜି ବୋଲୁଛେ। ଲିଜି ନାନୀ କାଇଛେ।
ଆଜି ନିକେ ଆଜି ଏସ୍ପ୍ଲାନେଡ଼ରୁ ଲିଫ୍ଟରୁ ଆଉଥିଲୁ ବେଲେ 1 ନମ୍ବର ଫ୍ଲୋର୍ ଆଇଲା, ତାପରେ ବନ୍ଦ ହେଇକରି ଫେର୍ ଖୁଲ୍ଲା, ଫେର୍ ବନ୍ଦ ହେଇଗଲା। କାନ୍ଦଲା ସିଧା ଆମେ କେନ୍ତା ଯିମା ବୋଲିକିରି।
କେନ୍ତା ଯିମା ବୋଲି ବାଟ ବନ୍ଦ ହେଇଗଲା। ଇଟାକେ ଆମେ ଏନ୍ତା
ଚલો।
ଆଗ କୁହ, ଆଗ କୁହ, ତାପରେ ଛାଡ଼ା ହବ। କୁହ, ମତେ ଛାଡ଼।
କୁନ୍ଦି ବେଡ଼ି।
ଏଇଟା ଆମେ ବାହାରି କରି ଫେର୍ ପଲାଲୁନ। ଆଉ ଏଇଟା ନିକେ ପୁରାପୁରି ଜୋରସୋର ସେ ବିଲ୍ଡିଂର ଚର୍ଚ୍ଚା ଚାଲିଛେ, କେତେ ମେଣ୍ଟେନାନ୍ସ ନଉଥିବେ, କେତେଟା ସିକ୍ୟୁରିଟି ଗାର୍ଡ଼ ଅଛନ୍, କେତେ ସୁଇପର ଅଛନ୍, ସବୁ କଥାବାର୍ତ୍ତା ଚାଲିଛେ। ଝୁନି ଘରେ ବି ଗୋଟେ ଫ୍ଲାଟ୍ଟେ ଘିନବାର ଅଛେ ଭୁବନେଶ୍ୱରରେ, ବେଲେ ସେମାନେ ବି ଦେଖୁଛନ୍ କେନ୍ତା କେନ୍ତା ରେଟ୍ ଅଛେ ସବୁ। ଆଉ ବହୁତ ବଢ଼ିଆ ଅଛେ। ଆଉ ମୋର୍ ଭାଞ୍ଜି ଘରଟା ତ ଦୁଇଟା ବେଡ଼ରୁମ୍ ବାଲା ଆଉ ବହୁତ ସ୍ପେସ୍ ଅଛେ। ଆଉ ମୋର୍ ଯେନ୍ ଭଞ୍ଜା ନିକେ ଇଣ୍ଡିଆନ୍ ଅଏଲ୍ରେ ଅଛନ୍, ତାକର୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି। ଆଉ ଇନୁ ଅଧା କିଲୋମିଟର ହେବା ତାକର୍ ଅଫିସ୍ ଅଛେ, ସେଥିର୍ଲାଗି ଏକା ଇନେ ରହୁଛନ୍, ପୁରାପୁରି ପାସେ ଏକା। ବେଲେ ଏଇଟା ଦେଖୁନ୍, ବାହାରଲୁନ। ଆଉ ତାକର୍ ଆପାର୍ଟମେଣ୍ଟରେ ପୁରା ମନ୍ଦିର ବି ଦୁଇଟା ଅଛେ, ବହୁତ ବଢ଼ିଆ ସୁବିଧା ଅଛେ। ସାମ୍ନାରେ ଦେଖୁନ୍, ସବୁ ଦୁକାନ ବଜାର, ତୁନ୍ ଶାଗ୍ ସବୁ ମିଲି ଯାଉଛେ। ଆଉ ଆଜି ନିକେ ଦିନ ଯାକର ପୁରା ଗାଡ଼ିରେ ବସିଛୁନ ଆର୍ ବୁଲି ବୁଲିକରି ପୁରା ଗୋଡ଼ ହାତ ଏତ୍କି ଦରଦ କରୁଛେ। ତାପରେ ଖାଲି ଗଲେ ଖାଲି ଶୋଇବାର୍ ଲାଗି ଇଚ୍ଛା ଲାଗୁଛେ। ଆଉ ଆମକୁ ନିକେ ଏଗ୍ରିକଲଚର୍ IB ମିଲିଛେ, ଡେଲ୍ଟା କି କାଣା ଯେ ମୁଇଁ ତ ହେତ୍କି ମତେ ଆଇଡ଼ିଆ ନିନ, ନଲେଜ୍ ବି ନିନ। ଆଉ ସେଟା ଦେଖୁନ୍, ଇନକେ ପଲେଇ ଆସ୍ଲୁନ। ଆଉ ଇନେ ଆମେ 2 ଦିନ ରହେମୁ, ବେଲେ ଆଜି ରାତି ଆଉ କାଲି ରାତି। ବେଲେ କାଲି ସକାଲୁ ତ ଆମେ ଫେର୍ ଯାଇକରି ପୁରୀ ଯିବାର୍ ଅଛେ। ସକାଲୁ ରାତ ହେଇଯିବା ଆଉ ପରଦିନ ବାହାରି କରି ଏକା ପଲାମୁ। ଆଉ ଦିନଟେ ରହବାର୍ ଥିଲା, ବାକି ନିକେ ଛୁଆ ପିଲାମାନେ ଏତେ ହଇରାଣ କରୁଛନ୍ ଯେ ନିକେ ଆରୁ ଇନେ ରହବାର୍ ଲାଗି ଛୁଆ ପିଲା ଧରିକିରି ମନ୍ ନି ଲାଗ୍ବାର୍ ନ। ବେଲେ ମହାପ୍ରଭୁ ଦର୍ଶନ ସରିଲେ ଏକା ପଲାବାରଟା ନ। ଆଉ ଏଇଟା ଦେଖୁନ୍, ରୁମ୍କେ ପଲେଇ ଆସ୍ଲୁନ। ଆର୍ ଆସୁନ୍ ସାର୍ ଏମାନଙ୍କର ସବୁ ଷ୍ଟାର୍ଟ ହେଇଗଲାନ। ଆଉ ରିସାକେ ଦେଖୁନ୍, ଖାନା ପିନା କିଛି କିଛି ବି ନି କରବାର୍। ଖାଲି ଇଟା ଯେନ୍ ପପକର୍ନ ଯେନ୍ ଅଛେ ନିକେ ଗୁଟେ ଦୁଇଟା ଖାଉଛେ, ବାକି ଗୁଟେ ପ୍ୟାକେଟ୍ ଫିକି ଦଉଛେ। ବାପା ହେଟା ନିକେ ପୁରା 10 ପ୍ୟାକେଟ୍ କି 15 ପ୍ୟାକେଟ୍ ଘିନି ଦେଇଥିଲେ। ବେଲେ ଯେନ୍କେ ଗଲେ ବି ଗାଡ଼ି ଥି ରଖୁଛୁଁ, ବେଲେ ହେନ୍ତା ଗୁଟେ ଦୁଇଟା ଲେଖା ଖାଉଛେ। ହେଲେ ଭାତ ଭୁତି କେହିନି ଜିନିଷ୍ ବି ଖାଇବାର୍ ନି। ସେରେଲାକ୍ ଖୁଆଲେ ବି ବାନ୍ତି କରିଦଉଛେ। ଆଉ ତାର୍ ଦେହ ଟିକେ ଇହାଦେ ବିଗିଡ଼ି ଯାଇଛେ, ନି ହେଲେ ସବୁ ଖାନା ପିନା କରସି। ତାପରେ ଏଇଟା ଦେଖୁନ୍, ଝୁନି କାଣା କାଣା ଘିନିକରି ଆନିଥିଲା ଯେ ଏଇଟା ଦେଖଉଛେ। ତ ମୁଇଁ ବି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକି ଭାବଲି। ଆଉ ଡ୍ରେସ୍ ଦେଖୁନ୍, ଆମକୁ ଦୁକାନ ଦେଖାଲା ବେଲକେ ପୁରା ଭଲ୍ ଥିଲା, ଆଉ ଦେଲା ବେଲେ କେନ୍ତା ଡ୍ରେସ୍ ଦେଇଛନ୍ ଦେଖୁନ୍। ଆଉ ପୁରା ଏଇଟା ପୁରା ବହୁତ ବଡ଼ ବ୍ରାଣ୍ଡେଡ଼ ଦୁକାନ ଗୁଟେ, ଆଉ ସେନୁ ଏକା ଆମେ ଠକେ ପଡ଼ିଗଲୁ। କାଣା କରବେ, ଏନ୍ତା ଏକା ହେସି, ବଡ଼ ବଡ଼ ଦୁକାନରୁ ବି ନି ଘିନବାର୍ କଥା।
ଛାଡ଼ି ମଇଳା ହେଟା ରହି ରହି କରି।
ଏଇଟା ଆଦ୍ୟାର ସବୁ ଡ୍ରେସ୍ ମାନେ, ଆଉ ଇଶାର୍ ଲାଗି ଡ୍ରେସ୍ ଘିନି ଦେଇଛେ। ଆଉ ଏଇଟା ଶାଢ଼ୀ କେତେଟା ଆନିଛେ, ଆଉ ମତେ ବି ଦୁଇଟା ଶାଢ଼ୀ ନେବୁ ବୋଲିକରି କହୁଛେ, ଡେଲି ୟୁଜ୍ କରବାରଟା ଏଇଟା। ଆଉ କେନ୍ତା ଦିଶୁଛେ ଯେ ଆପଣମାନେ କମେଣ୍ଟ କରିକରି କହେବେ। ଆଉ ଏଇଟା ରେଟ୍ କେତେ ହଉଛେ ବି କହେବେ, କେତେ କେତେରେ ଆପଣମାନେ ନଉଛନ୍ ଯେ। ଆଉ ଏଇଟା ତ ଆମେ କଲା ମନ୍ଦିରରୁ ଆନିଛୁଁ। ଆଉ ଏଇଟା ଟିକେ ଶସ୍ତା ଅଛେ ବାଗିର୍ ଲାଗୁଛେ, ଡେଲି ୟୁଜ୍ କରବାର୍ ଲାଗି ବହୁତ ଭଲ୍ ଅଛେ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ଇ ଯେନ୍ ବ୍ଲୁ କଲର୍ ଶାଢ଼ୀ ଦେଖୁଛନ୍, ଏଇଟା ଟିକେ ରେଟ୍ ଅଛେ, ଏଇଟା 1800 ଟଙ୍କା ଦେଇଛେ। ଆଉ ଏଇଟା ଝୁନି ନିକେ ତାର୍ ଶାଶୁର୍ ଲାଗି ନେଇ ଦଉଛେ। ତ ଶାଢ଼ୀ ମାନେ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକି କହିବେ କେନ୍ଟା ବେଶୀ ଭଲ୍ ଲାଗୁଛେ। ବାକି ଦେଖୁନ୍, ସବୁ ଶାଢ଼ୀ ସମାନ କଲର୍ ଆନିକରି ଆସିଛେ, ସବୁ ଶାଢ଼ୀ ପୁରା ବ୍ଲୁ ଏକା ଅଛେ। ବ୍ଲୁ ମୋର୍ ଫେଭରେଟ୍ କଲର୍ ଏ ବାକି। ଆଉ ସେଥିରୁ ମୁଇଁ ଦୁଇଟା ରଖ୍ମି, ତୁଇ ଦୁଇଟା ରଖ୍ବୁ ବୋଲଛେ। ଚାରିଟା ଶାଢ଼ୀ ହେଟା ଆନିଛେ, ଆଉ ଏଇଟା ଗୋଟେ ତାର୍ ଶାଶୁର୍ ଲାଗି ପାଞ୍ଚଟା ଶାଢ଼ୀ ଆନିଛେ। ଆଉ ଏଇଟା ଆଦ୍ୟାର ସବୁ ଡ୍ରେସ୍ ମାନେ ଘିନିଛୁ। ଆଉ ଗୋଟେ ଏଇଟା ଦେଖୁନ୍ ରିସୁର୍ ଲାଗି, ଏଇଟା ଯେନ୍ ABCD, ତାପରେ 1 2 3 4 ଯେନ୍ ପଢ଼ସନ୍ ଷ୍ଟାର୍ଟିଂରୁ, ପିକ୍ଚର୍ ମାନେ ଦେଖି ଦେଖି କରି, ଆଉ ସେଟା ମାନେ ଏଇଟା ଛୋଟ ଛୋଟ ସାଇଜ୍ର ଯେନ୍ ବୁକ୍ ମାନେ ଏଇଟା ଖେଲବାର୍ ଲାଗି। ତ ଏଇଟା ଦେଖୁନ୍, ଏ ଟପ୍ ମାନେ ବି, ଟପ୍ ମାନେ ନାଇଁ, ଗୁଟେ ଟପ୍ ଅଛେ, ଦୁଇଟା ପ୍ୟାଣ୍ଟ ଅଛେ, ଡେଲି ୟୁଜ୍ କରବାରଟା ଏଇଟା। ଏଇଟା ଇଶାରଟା, ଏଇଟା ବି ସେ ଆନିକରି ଆସିଛେ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଇଟା ଦେଖୁନ୍, ସକାଲ ହେଇଗଲାନ, ଆଉ ଇଟା ହଉଛେ ସକାଲର ଭିଡ଼ିଓ, ଆଉ ସମସ୍ତେ ଉଠିଗଲୁନ।
ଆଜି ନିକେ ଆଜି ଆମେ ପୁରୀ ବାହାରମୁ ବେଲେ ଆଜି 4 ବଜେନୁ ସମସ୍ତେ ଉଠିଗଲୁନ। ସମସ୍ତେ, ଖାଲି ଇଶା ଶୋଇଛେ, ଆଉ ରିସାକେ ଟିକେ ଝାଡ଼ା ହେଇଗଲାନ ବେଲେ ସେ ଝାଡ଼ା ବସଲା। ବେଲେ ସକାଲୁ ହେଟା ଉଠଲି, ତାପରେ ଝୁନି ବି ଉଠିଥିଲାନ, ଆଦ୍ୟା ବି ରାତିରେ ବାନ୍ତି କଲା, ଆଉ ନିକେ ସେ ବି ତାକେ ଭୋକ୍ କରୁଛେ ବେଲା ସେ ବି ଉଠି ପଡ଼ଲାନ। ଆଉ ବାହାରେ ଏଇଟା ମର୍ଣ୍ଣିଂ ୱାକ୍ କରୁଛନ୍ ମୋର୍ ବାପାର୍ ସାଙ୍ଗେ, ଆଦ୍ୟା ଆଉ ରିସା କରି, ଆଉ ଇଶା ଶୋଇଛେ। ତ ଚାଲୁନ୍ ଦେଖାମି। ଇହାଦେ ଆମେ ପୁରୀ ଯିବାର୍ ଲାଗି ପୁରାପୁରି ରେଡ଼ି। ଆଉ ଇହାଦେ 8:30 ବାଜିଲାନ, ଆଉ ଆଜି ଟିକେ ଲେଟ୍ ହେଇଗଲା। ବେଲେ ନିକେ ଇଶା, ଆଦ୍ୟା ସମସ୍ତେ ରେଡ଼ି ହେଇସାରିଲେନ। ଆଉ ବାହାରେ ବହୁତ ବଢ଼ିଆ ଗାର୍ଡେନଟେ ଅଛେ, ତ ଯାଏସୁଁ ସେନେ ଫଟୋ ଫୁଟା ଦୁଇଟା ଉଠାମୁ, ତାପରେ ହେଇକିରି ବାହାରମୁ।
ଆଉ ବବଲ୍ସ।
ଆଉ ବବଲ୍ସ, ଆଦ୍ୟା ନିକେ ବବଲ୍ସ ଫୁକମା ନା ବେଟା, ଚାଲ।
ହଁ।
ତ ଇଆଡ଼େ ଦେଖୁନ୍, ଭୁବନେଶ୍ୱର ପହଞ୍ଚି ଗଲାନ। ଇଆଡ଼େ ତ ପୁରୀ ଯିବାର ବାହାରଲୁନ। କାଲି ତ ଆମେ ପଲାମୁନ, କାଲି ତ ଲିଙ୍ଗରାଜ ମନ୍ଦିର ଯିବୁନ, କାଲି ତ ପଲାମୁ। ମୋର୍ ପରୀକ୍ଷା ସରିଗଲାନ।
ତାପରେ?
ତାପରେ ଆମର୍ ଘର ଡ୍ରେସିଂ ଟେବୁଲ ବନେଇଛେ, ତାପରେ ଚେୟାର ବି ବନେଇଛେ। ସବୁ ଦିନ ହେଇକରି 10 ଦିନ ଲାଗ୍ବା। ତ ସେଥିର୍ଲାଗି 21 ତାରିଖ ଆମେ ତାରିଣୀ ମନ୍ଦିର ଯାଇଥିଲୁ। ଆରତି ଏନ୍ତା ବହୁତ ବଢ଼ିଆ ବନିଥିଲୁ। ତାପରେ ଯେ କାଲି ଇନକେ ରହିଗଲୁ ଘଟଗାଁରେ। ତ ସେଥିର୍ଲାଗି ଆଜି 2 ଦିନ 3 ଦିନ ରହିବାନ। ମୋର୍ କିଛି ନି, ଇଶା ଦିଦି ତାର ପରୀକ୍ଷା ଚାଲିଛେ। ରିସା ତ ବି ଭଲ୍ ନିନ, ସେଥିର୍ଲାଗି କାଲି ତ ବାନ୍ତି ବୁତା ହେଲା। ମୁଇଁ ବି ବାନ୍ତି ହେଲା ଯେ ମତେ କିଛି ନି ଖାଇବୁ, ଆଉ ଗୋଟେ ବାନ୍ତି ଖାଇକରି ମତେ ବାନ୍ତି ହେଲା।
ହଁ, ପର୍ସ ଦେଖେଇ ଟିକେ ଘିନଲି ବୋଲିକିରି ଏସ୍ପ୍ଲାନେଡ୍‌ରୁ ଆନଲି।
ତ ଇଆଡ଼େ ଦେଖୁନ୍, ଏସ୍ପ୍ଲାନେଡ୍ ଆନିକରି ଆନିଦେଲୁ ମିନି ମାଉସ୍ ପର୍ସ। ଇଆଡ଼େ ଯେ ପିକନିକ୍ ଆଡ଼େ ଯାଉନ୍, ତାକେ ଯେ କାଣା କାଣା ଖାଇବୁ, ଚାଟ୍, ଚାଉମିନ, ମଥୁରା କେକ୍, ସବୁ, ଆଇସ୍କ୍ରିମ୍, ପୁରା ଖାସ୍ କରି ସବୁ ପ୍ରକାର ଯାତ୍ରା ଦେଖି ଯିବି, ପିକନିକ୍ କରି ଯିବି।
ଓକେ, ବାଏ ବୋଲଲେ।
Okay, bye.
ଇଟା ଆମେ ଦେଖୁନ୍ ପୁରୀ ଯିବାର୍ ଲାଗି ବାହାରଲୁନ, ଆଉ ଗାଡ଼ି ବି ଆମର ଆସିଗଲାନ।
ପଛଆଡ଼େ ରଖିଦେଲେ ହେବା ଖାନା ପିନା ଜିନିଷ ପତ୍ର ସବୁ।
ତ ଇଟା ଦେଖୁନ୍, ଇଟା ଆମେ ପିପିଲି ପହଞ୍ଚି ଯାଇଛୁଁ। ଆଉ ଆଜି ନିକେ ସିଆଡ଼ୁ କୋଣାର୍କ ଫାଷ୍ଟ ଯିମୁ କିନି, ବେଲେ ହେଥିର୍ଲାଗି ଇଟା ପିପିଲି ଦେଇକରି ଯାଉଛୁଁ। ବେଲେ ନିକେ ଦେଖୁନ୍, ପୁରା ବହୁତ ବଢ଼ିଆ ପର୍ସ ମାନେ, ତାପରେ ସେ ଯେନ୍ କାଣା କହେସନ୍ କି ଚାନ୍ଦୁଆ ମାନେ ସବୁ ପୁରା ଏଇଟା ପୁରାପୁରି ଗୁଟେ ଲାଇନ୍ ପୁରା ଲାଷ୍ଟ ତକ୍ ଥିଲା। ଆଉ ଘିନବାର୍ ବହୁତ ଇଚ୍ଛା ଥିଲା, ବାକି ଆଗକେ ଆମେ ଜଲଖିଆ ଖାଇମୁ, ସେନେ ଯଦି ଅଟକିବେ କିନି ଆମେ ଟିକେ ଆସିକରି ଇଆଡ଼େ ଘିନି ବିକି କରି ପଲାମୁ ବୋଲିକରି ଝୁନି ସାଙ୍ଗେ କଥା ହେଇଛୁ। ଆଉ ହେ ପାଖେ ଏକା ଗୁଟେ ହୋଟେଲଟେ ଥିଲା, ତ ଏଇଟା ଜଲଖିଆ ଖାଇବାର୍ ଲାଗି ଏଇଟା ଅଟକିଛୁଁ। ଆଉ ଆଦ୍ୟା ଦୋସା ଖାଇମି ବୋଲଛେ, ବାକି ହୋଟେଲରେ ଦୋସା ଏକା ନିନ। ତ ଜାଣା ହଉ ଟିକେ ଟିକେ ଖାଇଦେମା ଆଉ ଯିମା। ଆଉ ଆମେ ଟିକେ ଜଲ୍ଦି ଖାଇଦେଇକରି ନିକେ ପର୍ସ ମାନେ ଟିକେ ଦେଖିଯିମୁ ବୋଲଛୁଁ। ଆଉ ଆମର୍ ଲୋକ ଉତ୍ସବକେ ବି ପର୍ସ ମାନେ ଆସିଥିଲା, ଗୁଟେ ନ ଥିଲା ବ୍ଲାକ୍ କଲର୍, ମା ଆନିଥିଲା ଯେନ୍ଟା, ମତେ ସେଟା ବହୁତ ଭଲ୍ ଲାଗିଥିଲା। ବାକି ଆର ଦିନେ ଆମେ ଖୋଜି ଗଲା କି ନିକେ ଆଉ ସେ ଟାଇପ୍‌ର ପର୍ସ ମାନେ ନି ମିଲଲା। ବାକି ହେନେ ଓଲା ହେଇଛେ, ଯେନେ ଆମେ ଦେଖିଛୁଁ, ସେ ତ ସେନ୍କେ ଯିମୁ, ଦେଖମୁ ହେନ୍ତା ପର୍ସ ମାନେ ମିଲବା କେଁ ଯେ ଆନମୁ। ଏଇଟା ଦେଖୁନ୍, ଏଇଟା ଇଟଲି, ଘୁଗୁନି ଆଉ ଚଟନି ସମସ୍ତେ ଏଇଟା ଖାଉଛନ୍। ଆଉ ଜିତୁ ନିକେ ସୁଜି ଉପମା ଖାଉଛନ୍। ତାପରେ ଝୁନି ବି ଇଟଲି ଖାଏଲା। ଆଉ ଏଇଟା ଦେଖୁନ୍, ସେମାନେ ଖାଉଛନ୍ ତାଲି। ଆଉ ବାପା ଖାଇସାରିଥିଲେ ନ, ରିସାକେ ଧରେଇଦେଲୁ। ଆଉ ଦୁଇ ବୁହେନ୍ ଏଇଟା ପଲେଇ ଆସ୍ଲୁ ପର୍ସ ଦୁକାନ। ଆଉ ଦେଖୁନ୍, ଏନ୍ତା ପର୍ସ ମାନେ ତ ବଡ଼ ବଡ଼ଟା ମାନେ ଭଲ୍ ନାଇଁ ଲାଗେ, ମାନେ ସେ ସାନ୍ ସାଇଜ୍‌ର ପର୍ସ ନିକେ ହେଟା ଖୋଜୁଛୁଁ। ଆଉ ସେଟା ମାନେ ସମ୍ବଲପୁରୀ ଶାଢ଼ୀରେ ଧରବାର୍ ଲାଗି ବଢ଼ିଆ ହେଇଛେ, ସବୁ କଲର୍‌ର ମିଲସି। ତ ଚାଲୁନ୍ ଯିମା, କେନ୍ତା କେନ୍ତା ପର୍ସ ମାନେ ମିଲୁଛେ ଯେ ଆପଣମାନଙ୍କୁ ଦେଖାମି। ତ ସବୁ ଭେରାଇଟିର ପର୍ସ ମାନେ ଥିଲା, ତାପରେ ପେଣ୍ଟିଂର ପର୍ସ ମାନେ ବି ମିଲୁଛେ। ମତେ ହେନ୍ତାଟା ମାନେ ଭଲ୍ ନାଇଁ ଲାଗେ।
ମା।
ଇଟା ଆମେ କୋଣାର୍କ ପଲେଇ ଆସ୍ଲୁନ। ଆଉ ଚାଲୁନ୍ ଇହାଦେ କୋଣାର୍କ ବୁଲମା। ଆଉ କୋଣାର୍କରେ ଫେର୍ ଟିକେଟ୍ ବି ହେଇଗଲାନ, ଆଗରୁ 20 ଟଙ୍କା ଥିଲା, ଏବେ 40 ଟଙ୍କା ହେଇଗଲାନ। ଆଉ ଫରେନର୍ ମାନଙ୍କର୍ ଲାଗି ନିକେ 600 ଟଙ୍କା ଲେଖା ହେଇଥିଲା। ତ ପହଲା ଟିକେଟ୍ କରିକିରି ଆନ୍ମା, ତାପରେ ବୁଲି ଯିମା।
ସେ ସାଇଡ୍ ଫଟୋ ଦୁଇ ଚାରିଟା ଉଠାମା, ପଲାମା। ଟିଟଲାଗଡ଼ର ଗୁଟେ। ଇନେ ଉଠାମା, ଆମର ଗ୍ରୁପ୍ ଫଟୋ ହେମା ଅଛି। ସନ୍ ଟେମ୍ପଲ୍, ନମ କର, ନମ କର, ନମ କର, ନମ କର। ଲାଡୁ।
जाम ही हो गया पूरा।
ମାଛ? ହଁ। କେନ୍ଟା ମାଛ? ହଁ, ହେ ଜାନବା ମାଛ।
ও দাদা, এই যে ব্যাগটা ওখানে রেখে দিলাম।
ଭୋ, ଭୋ, ଭୋ। ହାପରି। ହାପରି।
ଏଇଟା ନବ ଦିଦି?
ନାଇଁ, ନାଇଁ, ନାଇଁ। କୋଣାର୍କ ବୁଲାବୁଲି କରି କରି ନିକେ ଇଟା ଆମେ ପୁରୀ ଯାଉଛୁଁ। ବାଟେ ରାମଚଣ୍ଡୀ ପଡ଼ବା, ତ ରାମଚଣ୍ଡୀ ଦର୍ଶନ କର୍ମା ଆଉ ଯିମା। ତାପରେ ଇହାଦେ ନିକେ ଚନ୍ଦ୍ରଭାଗା ପଡ଼ବା, ଚନ୍ଦ୍ରଭାଗା ବି ଦେଖବ କେଁ ଉତରି କରି ବଏଲେ ଯେ ନିକେ ଖରା ବହୁତ୍ ହେଇଥିଲାନ। ତାପରେ ନିକେ ତଲ୍ ବି ତତି ବସିଥିଲାନ। ଖରା ପୁରା ଆଉ 10-15 ଦିନ ଛାଡ଼ିକରି ଆସିଥିଲେ ନିକେ ବୁଲି ବି ନି ହେଇଥିତା, ଏତେ ଗରମ ଲାଗୁଛେ ଇଆଡ଼େ। ବେଲେ ଏଇଟା ଦେଖୁନ୍ ଚନ୍ଦ୍ରଭାଗା, ଏଇଟା ବାହାରୁ ବାହାରୁ ଦେଖିଦିଅ ବଏଲେ, ଆଉ ଉତରି କରି ଦେଖୁନ। ଆଉ ଇନେ ତ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ସଲତା ବି ଓହ୍ଲେଇଥିଲୁ। ଆଉ ନିକେ ମୁଇଁ ନିକେ ପୁରା ଓଡ଼ିଶାର ପୁରା ଅଲ୍ ଯାହା ଯାହା ଅଛେ ନିକେ ମନ୍ଦିର ସବୁ ମୁଇଁ ଦର୍ଶନ କରି ସାରିଛେଁ। କାଏଁଥିର୍ ଲାଗି କହୁନ୍ ତ, ଗୋଟେ ଆମର୍ ମଉସା ମାଉସୀ ଗୋଟେ ନିକେ ବସ୍ ନେଇକରି ଯାଉଥିଲେ ଆଗରୁ, ଯେନ୍ ଟୁରିଷ୍ଟ ବସ୍ ମାନେ ନି ଯେନ୍ ନେସନ୍ କେଁ 7 ଦିନିଆ ପ୍ରୋଗ୍ରାମ୍। ତ ସେନେ ନିକେ ଯେତେବେଲେ ଇଶା ବଡ଼୍ ହେଇଗଲା, ସେତେବେଲେ ଦୁଇ ମା ଝି ଯାଇଥିଲୁ, ମୋର୍ ମା ବାପା ସମସ୍ତେ ଯାଇଥିଲୁ। ସେ ଟାଇମ୍ରେ ପୁରା ଅଲ୍ ଓଡ଼ିଶା ସେଟା।
ପୁରା 7 ଦିନ ଭିତରେ ନିକେ ଅଲ୍ ଓଡ଼ିଶା ପୁରା ଦିନ ଯାକର ବୁଲୁଥିବେ ନ, ରାତି ଯେନ୍ ହୋଟେଲ ହେଲେ ରହିବେ। ଆଉ ଖାନା ପିନା ମସ୍ତ ଲାଗେ ପୁରା। ଆମର ତ ପୁରା 30-40 ଲୋକ ଖାଲି ଆମର ଫ୍ୟାମିଲିର ଖାଲି ପଲେଇଥିଲୁ ଆଉ ବହୁତ ମଜା କରିଥିଲୁ ସେ ଟାଇମ୍ରେ। ତ ସବୁ ଜିନିଷ ଦେଖି ଦେଇଥିଲୁ, କିଛି ଆର୍ ବାକି ନି ଥାଇ। ଆଉ ଝୁନିର ପୁରା ମାନସିକ ଥିଲା ମା ତାରିଣୀ ଦର୍ଶନ କରବାର୍ ବହୁତ ଦିନୁ, ଯେନ୍ଟାକି ପୁରା ହେଇଛେ। ତାହାକେ ବହୁତ ଇଚ୍ଛା ଥିଲା ତାରିଣୀ ଦର୍ଶନ କରବାରଟା। ମୁଇଁ ତ ତାରିଣୀ, ତାରା ତାରିଣୀ ସବୁ ଜିନିଷ ଦେଖି ଦେଇଛେ। ଆଉ ଇହାଦେ ଏଇଟା ଯିମା ପୁରୀ।
ପୁରୀ।
ଦର୍ଶନ ଟିକେ କରିଦେମା।
ରାମଚନ୍ଦ୍ର।
ଯିବ କାଁ?
ମୁଡ଼ିଆଟେ ମାରିକରି ପଲେଇ ଆମା। ବେଲ ମାରି ମାରି କେତେ ଯାଏସ।
ଆଉ ପଲେ।
ଇଆଡ଼େ ଚାଲୁନ୍ ଟିକେ ବୁଲମା। ବହୁତ ବଢ଼ିଆ ବୋଟିଂ କରିପାରବେ, ସବୁ ପ୍ରକାର ଇନେ ବୋଟିଂ କରବାର ସୁବିଧା ଅଛେ। ବାକି ଆମକୁ ଆଉ ଟାଇମ୍ ନି ହୁଏନ, ଆଉ ମତେ ହେନ୍ତେ ହିଁ ବି ବୋଟିଂ ପାଏନ୍ ବହୁତ ଡର ଲାଗ୍ସି। ମତେ ପହଁରା ନି ଆସେ, ତ ମୁଇଁ ହେଥିର୍ଲାଗି ପାଏନ୍କେ ଟିକେ ଡରି ମରସି। ମତେ ନଦୀ ସମୁଦ୍ରରେ ବି ଗାଧବାର୍ ଲାଗି ଡର ଲାଗ୍ସି। ଆଉ ବହୁତ ବଢ଼ିଆ ଭିଉ ହେଇଛେ ଦେଖୁନ୍। ଆମେ ଆଇଲା ବେଲକେ ନିକେ ମନ୍ଦିର ବନ୍ଦ ହେଇଯାଇଥିଲା ନ, ବାକି ନିକେ ଆମକୁ ଟିକେ ଖୁଲେଇଦେଲେ ଆଉ ଦେଖେଇଦେଲେ, ତାପରେ ଫେର୍ ମନ୍ଦିର ବନ୍ଦ କରିଦେଲେ। ଆଉ ଇନେ ଗୋଟେ ପୂଜାଟେ ଚାଲିଥିଲା। ତ ରାମଚଣ୍ଡୀ ଦର୍ଶନ କରିକିରି ଇହାଦେ ଆମେ ଯାଉଛୁନ। ତ ଭିଡ଼ିଓକେ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବେ, ସାଙ୍ଗସାଥି ମାନଙ୍କର ସାଙ୍ଗେ ଟିକେ ସେୟାର କରବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ କିନି, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ତ ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।